ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ଏଇ ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଭୋଟ ମତଦାନ ଚାଲୁ ରହିଛି। ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଏ ଯେ ବର୍ତ୍ତମାନ ବାଘୁଆପଲ୍ଲୀ ପଞ୍ଚାୟତର ପଥରପୁଞ୍ଜି ଗ୍ରାମର କୁମୁଦିନୀ ଦଳେଇ, ଯିଏକି 65 ବର୍ଷ ବୃଦ୍ଧା, ସେ ଭୋଟ ଦେବା ପାଇଁ ଯାଇଥିଲେ ବଳଦିଆ ନୂଆଗାଁ ୟୁପି ସ୍କୁଲରେ ଥିବା ବୁଥକୁ। ବର୍ତ୍ତମାନ ଖରାରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକି ବର୍ତ୍ତମାନ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ତାଙ୍କର ଆତ୍ମୀୟଜନମାନେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ବର୍ତ୍ତମାନ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେଣୁ ଖରା ଯେଉଁ ପ୍ରକାରେ ହେଉଛି, ଲୋକ ଗହଳି ହେବା ଦ୍ୱାରା ବର୍ତ୍ତମାନ ବୟସ୍କଙ୍କ ଉପରେ ଆର ଏଇ ଖରାର ପ୍ରଭାବ ପଡ଼ିଛି, ଯାହାଫଳରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି। ଗୋଟେ ଦୁଃଖ ଘଟଣା। ବର୍ତ୍ତମାନ ସାରା ରାଜ୍ୟରେ ଭୋଟ ଚାଲିଥିଲା ବେଳେ ଖଣ୍ଡପଡ଼ାରେ ଏଇଭଳି ଗୋଟେ ଘଟଣା ଆସିଛି। ବର୍ତ୍ତମାନ ଚାଲନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ସରପଞ୍ଚଙ୍କର। ତା ନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ବୃଦ୍ଧା?
ଆଜ୍ଞା, ଆମେ ଆଜି ଯେଉଁ ଭୋଟ ଚାଲିଛି, ବହୁତ ଖୁସିର ମାହୋଲ ଥିଲା। ଆଉ ଲୋକମାନେ ସକାଳୁ 7ଟାରୁ ଆରମ୍ଭ ହେବା ପୂର୍ବରୁ ଲୋକମାନେ ଲାଇନ୍ ଲଗେଇକି ଛିଡ଼ା ହେଇଯାଇଥିଲେ, କାରଣ ଜଲ୍ଦି ଛାଇରେ ଆସିବା ପାଇଁ, ଭୋଟ ଦେଇକି ଆସିବା ପାଇଁ ଛିଡ଼ା ହେଇଯାଇଥିଲେ। କିନ୍ତୁ ଏତେ ପ୍ରବଳ ଗହଳି ହେଲା ଯେ ଯେଉଁଟାକି 2-3 ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ଯାହାଫଳରେ ସେ ଆମର ଜଣେ କୁମୁଦିନୀ ଦଳେଇ ବୋଲିକି ଗ୍ରାମ ପଥରପୁଞ୍ଜି, ସେ ଛିଡ଼ା ହେଇଥିଲେ ମଝିରେ ଏବଂ ପ୍ରବଳ ଖରା ବି ହେଉଥିଲା, ଗରମ ପ୍ରବଳ ହେଉଥିଲା। ତା ଭିତରେ ସେମାନେ ଭୋଟଟା ବି ଦେଇଛନ୍ତି, ତାପରେ ଆସିକି ପଡ଼ିଯାଇଛନ୍ତି ଆଉ।
ବର୍ତ୍ତମାନ ସେଇ ବୁଥରେ ବ୍ୟବସ୍ଥା ସେତେ କିଛି ହୋଇନଥିଲା?
ବ୍ୟବସ୍ଥା ସବୁ ହେଇଥିଲା, ଟେଣ୍ଟ ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି।
କୁମୁଦିନୀ ଦଳେଇ କେତେ ବର୍ଷ ହେବ?
ତାଙ୍କର 65 ବର୍ଷ।
ବର୍ତ୍ତମାନ ଡାକ୍ତରଖାନାକୁ ଆଣିଥିଲେ?
ଆଣିଥିଲେ। ଆଣିଲା ପରେ ଡକ୍ଟର ଘୋଷିତ କଲେ ଯେ ମୃତ୍ୟୁ ବୋଲିକି।
ଆପଣ କ'ଣ ଭାବୁଛନ୍ତି, ଖରା ଯୋଗୁଁ ଏଭଳି?
ଖରା ଯୋଗୁଁ, କାରଣ ଭିଡ଼ ହେଇଯାଇଥିଲା ତ ଲୋକ ଚାହିଁଥିଲେ କି ଆମେ ସକାଳୁ ସକାଳୁ ଦେଇକି ପଳେଇ ଆସିବୁ। ସେଇ ଭିଡ଼ଟା ଅଧିକ ହେଇଗଲା। ତାପରେ ଖରା ପ୍ରବଳ ହେଇଗଲା, ଗୁଳୁଗୁଳି ଥିଲା। ଆମେ ଭାବୁଛୁ ନିଶ୍ଚିତ ଭାବରେ ସନଷ୍ଟ୍ରୋକରେ ଇଏ ହେଇଛି।
ବର୍ତ୍ତମାନ ଆପଣ ଶୁଣୁଥିଲେ ସ୍ଥାନୀୟ ଜନପ୍ରତିନିଧି ତଥା ସରପଞ୍ଚଙ୍କ ପ୍ରତିକ୍ରିୟା। କୁମୁଦିନୀ ଦଳେଇ ଯେ ଭୋଟ ଦେଇସାରିଲା ପରେ ଆସି ଅଚେତ ହୋଇପଡ଼ିଥିଲେ, ତା'ର ମୁଖ୍ୟ କାରଣ କହିବା କଥା ଯେ ଖରା ଯୋଗୁଁ ଏଭଳି ହେଇଛି। ଡକ୍ଟର ବର୍ତ୍ତମାନ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଣ୍ଡପଡ଼ାରେ ବର୍ତ୍ତମାନ ସେ ଅଛନ୍ତି, ତାଙ୍କ ଆତ୍ମୀୟମାନେ ଅଛନ୍ତି। ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି।
ଡାକୁଛି, ଡାକୁଛି।
ମତେ ମନା କରିଦେଲ।
ଏଇଟା ଟିକେ ଅଲଗା ହେବ।
ଯାଇ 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 ତ ଯିବ ହେଲା ଭାଇ, ସବୁ ନେଇଗଲ।